ପିଇବା ପାଣି ପାଇପ୍ ଜରିଆରେ ପହଞ୍ଚିବ। ପ୍ରତ୍ୟେକ ଘରେ ପିଇବା ପାଣି ପାଇପ୍ ଜରିଆରେ ପହଞ୍ଚିବ। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 211 କୋଟି ଟଙ୍କା ଖର୍ଚ୍ଚ କରୁଛନ୍।
ସବୁଠି ଏଇଟା ନବୀନ ବାବୁଙ୍କ ସରକାର ଗୋଟେ ସରକାର ଯେନ୍ଟା ଲୋକଙ୍କର ସମସ୍ୟା ସାଙ୍ଗେ ନିଜେ ଜଡ଼ିତ ହେଉଛନ୍। ଲୋକ ଦାବି କରବାର ଆଗରୁ ଲୋକଙ୍କର ସେ ପ୍ରୋବ୍ଲେମ୍ ଜାଣିଛନ୍, ସର୍ଭେ କରି କରି ଲୋକଙ୍କ ପ୍ରୋବ୍ଲେମ୍କେ ସଲ୍ଭ କରିଦେଉଛନ୍।
ଓଡିଶାର ସାମଗ୍ରିକ୍ ଆର ସନ୍ତୁଳିତ ବିକାଶ ଲାଗି ରାଏଜେ ଚାଲିଛେ ରୂପାନ୍ତରିତ ବିକାଶ ପ୍ରକ୍ରିୟା। ଆର ସେ ବିକାଶ ପ୍ରକ୍ରିୟାନେ ସାମିଲ ହେଇଛେ ଝାରସୁଗୁଡ଼ା ଜିଲ୍ଲା। ଜିଲ୍ଲାନେ ଭିତ୍ତିଭୂମିର ବିକାଶ ସାଙ୍ଗେ ଭିନ୍ ଭିନ୍ ଧାର୍ମିକ ପୀଠର ବିକାଶ, ପିବାର ପାଏନ୍ର ସୁବିଧା, ଚାଷ ଜମିକେ ପାଏନ୍ ମାଡ଼ବାର ସୁବିଧା, ଭିନ୍ ଭିନ୍ ସ୍କୁଲ କଲେଜ ମାନକର ବିକାଶ ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଉଛନ୍ ବହୁତଟେ ପଦକ୍ଷେପ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନେ ଝାରସୁଗୁଡ଼ା ଯାଇକରି ସେସବୁ ବାବଦେ ଲୁକଙ୍କୁ ବତେଇଛନ୍ ତାଙ୍କର ବ୍ୟକ୍ତିଗତ ସଚିବ ଆର 5ଟି ସଚିବ ଭିକେ ପାଣ୍ଡିଆନ।
ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ତାଙ୍କର ବ୍ୟକ୍ତିଗତ ସଚିବକୁ ପଠେଇକିରି ପାଣ୍ଡିଆନ ସାର୍କୁ ଧନ୍ୟବାଦ ଦେବି କି ଆମର କୋଲ୍ କୋଟି ପାଇଁ କରିଡର ପାଇଁ 82 କୋଟି ଦେଇଛନ୍ତି। ତାପରେ ଆମର 19 କଣ ମୌଜାର ବିସ୍ଥାପିତ ଲୋକଙ୍କ ସମସ୍ୟା ବୁଝେଇଛନ୍ତି। ସେ ରାଜସ୍ୱ ଗ୍ରାମର ମାନ୍ୟତା ଦେବେ। ତାପରେ ଆମର ବହୁତ ଦେବାଦେବୀ ମନ୍ଦିର ଗୁଡ଼ାକୁ ପଇସା ଦେଇଛନ୍ତି ଆଉ ସବୁ ସାଙ୍କସନ୍ ହୋଇସାରିଯାଇଛି। ସାଙ୍କସନ୍ ଆସିକରି ସାଙ୍ଗେ ସାଙ୍ଗେ କରିଦେଲେ। ଏଥିପାଇଁ ଆମେ ଆମର ନବୀନ ପଟ୍ଟନାୟକକୁ, ପାଣ୍ଡିଆନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଆମର ଅଞ୍ଚଳବାସୀ ତରଫରୁ। ଆଉ ଆମର ସେ ଯେଉଁ 19 ମୌଜା ଲୋକ ଗୁଡ଼ା ହେଇଥିଲେ, ବିସ୍ଥାପିତ ଲୋକ ଗୁଡ଼ାକ, ସେମାନେ ବହୁତ ଖୁସିରେ ଅଛନ୍ତି। ଆମ ସରକାରଙ୍କୁ ଆମର ବହୁତ ବହୁତ ଧନ୍ୟବାଦ ଦେବି।
ସେ ଭିତରେ ଯଦି ଦେଖମା, ୯୦୦ କୋଟି ଟଙ୍କା ଖର୍ଚ୍ଚାନେ ବନା ହେଉଥିବାର ପିଇବାର ପାଏନ୍ ପ୍ରକଳ୍ପନୁ ୫ଟା ବ୍ଲକ, ୨ଟା ପୌରାଞ୍ଚଳକେ ପିଇବାର ପାଏନ୍ ଯୋଗାଇ ଦିଆଯିବା। ଲଖନପୁର ବ୍ଲକର ୭୫୫୩ ଏକର ଜମିକେ ପାଏନ୍ ମାଡ଼ବା। ୧୧୩ କୋଟି ଟଙ୍କା ଖର୍ଚ୍ଚାନେ ବନା ହେଉଛେ ଗୋଟେ ବୃହତ ଉଠା ଜଳସେଚନ ପ୍ରକଳ୍ପ। ସେପ୍ଟେମ୍ବର ୨୦୨୩ ତକ୍ ଇତାର କାମ ସରିଯିବା। ଠିକ୍ ସେନ୍ତା ୬୦୦ କୋଟି ଟଙ୍କା ଖର୍ଚ୍ଚାନେ ବନା ହେଉଥିବାର ପାଇପ୍ ପାଏନ୍ ପ୍ରକଳ୍ପ, ଯେନ୍ଥିର୍ ଲାଗି ସୁବିଧା ପାଇବେ ଝାରସୁଗୁଡ଼ା, କିରମିରା, କୋଲାବିରା, ଲଇକେରା ଆର୍ ଲଖନପୁର ବ୍ଲକର ଲୋକମାନେ। ଠିକ୍ ସେନ୍ତା ବ୍ରଜରାଜନଗର ଆର୍ ବିଲପାହାଡ଼ ମ୍ୟୁନିସିପାଲିଟିନେ ୨୯୫ କୋଟି ଟଙ୍କାର ଜଳଯୋଗାଣ ପ୍ରକଳ୍ପ ଜଲ୍ଦି ଶେଷ କରବାର ନେଇକରି ବି କାମ ଚାଲିଛେ। ଆଇବାର ୨୦୨୪ନୁ ପ୍ରକଳ୍ପ ମାନେ କାର୍ଯ୍ୟକାରୀ ହେବା। ତାର ସାଙ୍ଗେ ହୀରାକୁଦ ଡ୍ୟାମ୍ର ପ୍ରଭାବିତ ଲୋକଙ୍କୁ ଥଇଥାନ କରାଯିବା। ବର୍ଷ ବର୍ଷ ଧରିକରି ଥଇଥାନ ଲାଗି ଟାକିଥିବା ଲୋକଙ୍କୁ ଝାରସୁଗୁଡ଼ା ଯାଇଥିଲା ବେଲକେ ଭେଟିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ।
ବ୍ରଜରାଜନଗର କନଷ୍ଟିଚୁଏନ୍ସି ଗୋଟେ ସମସ୍ୟା ବହୁଳ ଆମର ଗୋଟେ ନିର୍ବାଚନ ମଣ୍ଡଳୀ ଥିଲା। ନବୀନ ସରକାର ଆସିଲା ପରେ ତାଙ୍କର 5ଟି ସଚିବ ଆଇଥିଲେ। ଆମେ ତାଙ୍କୁ ଧନ୍ୟବାଦ ଦେଉ ପ୍ରଥମେ 5ଟି ସଚିବଙ୍କୁ। ତାଙ୍କ ନେତୃତ୍ୱରେ ବ୍ରଜରାଜନଗର ଚାଷୀମାନଙ୍କର ପାଇଁ ୧୧୩ କୋଟି ଟଙ୍କା ପରେ ୭୫୦୦ ଏକର ଜମିକେ ଜଳସେଚନ ପାଇଁ ସେ ବ୍ୟବସ୍ଥା କରିଛନ୍। ଆମେ ବହୁତ ଦେଖିଛୁ ଅଞ୍ଚଳ ଲୋକମାନଙ୍କୁ, ଚାଷୀମାନଙ୍କ ଅସୁବିଧା ଦେଖିଛୁ, ଗରିବ ଲୋକ ଅସୁବିଧା ଦେଖିଛୁ, ଲୋକ ନାଇଁ ପାଉଥାଇ। ଧନ୍ୟବାଦ ଦେବୁ ନବୀନ ସରକାରକେ। ଆଜି ଯେନ୍ଟା ଆମେ କେବେ ନାଇଁ ପାଇଥାଇ, ସେଟା ବ୍ରଜରାଜନଗର ନିର୍ବାଚନ ଆମେ ଦେଖିପାରିଲୁ। ଆଜି ଆମେ ତାଙ୍କର କହିଲା ସାଙ୍ଗେ ସାଙ୍ଗେ ଯେନ୍ କାମଟା ହେଉଛେ, ଆମେ ସେଥିପାଇଁ ବେଶୀ ଖୁସି କି ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ କାମ ଚାଲି ଯାଉଛି। ପାଣିକେ ନେଇକି ବହୁତ ସମସ୍ୟା ଥିଲା, ପାଇପ୍ ଲାଇନ୍ ହେଇଗଲାନ। ସରକାର ଅନୁମୋଦନ ୨୦୨୪ ସୁଦ୍ଧା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ସମସ୍ତ ଘରେ ଘରେ ପାଇପ୍ ପାଣି ପହଞ୍ଚିବା, ସ୍ୱଚ୍ଛ ପାଇପ୍ ପାଣି ପିଇବା, ଲୋକମାନେ ଟ୍ୟାପ୍ ପାଣି ଯେନ୍ତା ପିଇବେ, ସେ ବ୍ୟବସ୍ଥା ନବୀନ ସରକାର କରେଇଛନ୍। ପାଣିର ଅଭାବ ନାଇଁ ହୁଏ।
ହୀରାକୁଦ ଡ୍ୟାମ୍ ଲାଗି ପାଖର ୧୯ଟା ଗାଁନ ସର୍ଭେ ଆର୍ ଥଇଥାନ କାମ ସାରବାର ଲାଗି ଶ୍ରୀ ପାଣ୍ଡିଆନ ପ୍ରଶାସନକେ ନିର୍ଦ୍ଦେଶ ଦେଇଛନ୍। ଠିକ୍ ସେନ୍ତା ବେଲପାହାଡ଼ ଆର୍ ବ୍ରଜରାଜନଗରରେ ୮୨ କୋଟି ଟଙ୍କା ଖର୍ଚ୍ଚାନେ ବନା ହେଉଥିବାର 4 ଲେନ୍ କ୍ୟାରିୱେଜ୍ ରୋଡ କରିଡର ପ୍ରକଳ୍ପର ବି ସମୀକ୍ଷା କରିଥିଲେ। ଏ ରାସ୍ତା ଜରିଆନେ ବ୍ରଜରାଜନଗର କୋଇଲା ଖଣିନୁ କୋଇଲା ନେବାର ଆନବାର ସୁବିଧା ନାଇଁ ହେଇପାରବା। ତାର ସାଙ୍ଗେ ଝାରସୁଗୁଡ଼ା ସରବାହାଲ ଠାନେ ୪୧ କୋଟି ଟଙ୍କା ଖର୍ଚ୍ଚାନେ ରେଲବାଇ ଓଭରବ୍ରିଜ ବନାବାର କାମ ବୁଲି ଦେଖିକରି ସମିଆ ଭିତରେ ସାରବାର ଲାଗି ନିର୍ଦ୍ଦେଶ ଦେଇଥିଲେ ସଚିବ।
ବ୍ରଜରାଜନଗର ଏବଂ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ, ମାନେ ପୁରା ସମଗ୍ର ଝାରସୁଗୁଡ଼ା ଜିଲ୍ଲାରେ ୪ଟା ଜାଗାରେ ଆସିକି ଲୋକମାନଙ୍କର ବିଭିନ୍ନ କଥା ଶୁଣିକରି ଗଲେ। ତାଙ୍କର ଆପତ୍ତି ଅଭିଯୋଗ ଥିଲା, ଲୋକମାନେ ଜଣାଲେ। ପାଣ୍ଡିଆନ ସାର୍ ତ ନାଇଁ, ଆଜି ଏଇଟା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପ୍ରକୃତରେ ଆସିଛେ। ଆଜି ଝାରସୁଗୁଡ଼ା ଜିଲ୍ଲାକେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଆସିଥିଲା। ଆଉ ସେ ଜାଗାରେ ଆଜି ବୟାନଗର ଲୋକ ଏବଂ ଝାରସୁଗୁଡ଼ା ସମଗ୍ର ଜିଲ୍ଲାର ଲୋକ ନିଶ୍ଚିତ ରୂପରେ ଆନନ୍ଦିତ ଅଛନ୍। କାହିଁକି ଲାଗି ଆଗାମୀ ଦିନରେ ଯେନ୍ ବିଭିନ୍ନ ପ୍ରକଳ୍ପ ଗୁଡ଼ାକ ଯେନ୍ଟା କାର୍ଯ୍ୟକାରୀ ହେବାର୍ ଲାଗି ଯାଉଛେ, ଆଗାମୀ ଜାନୁଆରୀ 2024 ସୁଦ୍ଧା ସମଗ୍ର ଝାରସୁଗୁଡ଼ା ଜିଲ୍ଲାକେ ପାନୀୟ ଜଳ ପ୍ରକଳ୍ପ ଯେନ୍ଟା ବୃହତ୍ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛେ, ତା ସବୁ ଘରକେ, ପ୍ରତ୍ୟେକ ଘରକେ ପିଇବା ପାଣି ପହଞ୍ଚିବା। ଆଗାମୀ ସେପ୍ଟେମ୍ବରରେ ହେନ୍ତା ଉଠା ଜଳସେଚନ ପ୍ରକଳ୍ପ ଅଛେ, ଯେନ୍ଟାକି ୧୧୩ କୋଟି ଟଙ୍କାର ଜଳ ଯୋଗାଣ ପ୍ରକଳ୍ପ ଆସନ୍ତା ସେପ୍ଟେମ୍ବର ମାସ ସୁଦ୍ଧା ସେଟା କାର୍ଯ୍ୟକ୍ରମ ହେଇଯିବା। ତାର୍ ସାଙ୍ଗେ ଯେନ୍ତା ଦେଖୁନ୍, ଝାରସୁଗୁଡ଼ାରେ ସରବାହାଲ ଗୋଟେ ଆରବି ହେଉଛେ, ଯେନ୍ଟାକି ୪୧ କୋଟି ଟଙ୍କାରେ, ସେଟା ବି ବହୁତ ଜଲ୍ଦି ସେଟା କାର୍ଯ୍ୟକ୍ରମ ହେବା। ତାଙ୍କର ଯେନ୍ ସଚିବ ଅଛନ୍ ପାଣ୍ଡିଆନ ଆଜ୍ଞା, ତାଙ୍କୁ ବି ନିଶ୍ଚିତ ରୂପେ ଧନ୍ୟବାଦ ଜଣାଉଛନ୍ ଯେ ତାଙ୍କ ଧୈର୍ଯ୍ୟର ସହିତ ବିଭିନ୍ନ ପ୍ରକଳ୍ପ ବିଷୟରେ, ଲୋକମାନଙ୍କର ଅଭାବ ଅସୁବିଧା, ଅଞ୍ଚଳର ଅଭାବ ଅସୁବିଧା ବିଷୟରେ ଯେନ୍ ଶୁଣିକରି ଗଲେ। ଆଉ ସବୁ ପ୍ରକଳ୍ପ ମୋ ସରକାର 5ଟି ଜରିଆରେ କାର୍ଯ୍ୟକାରୀ ହେବା, ଯେନ୍ଟାକି ଆଜି ଓଡ଼ିଶାରେ ଗୋଟେ ଉଦାହରଣ, ସାରା ଭାରତବର୍ଷ ଲାଗି 5ଟି ଉଦାହରଣ ହେଇଛେ। ତା ଦ୍ୱାରା କେନ୍ତା କାର୍ଯ୍ୟକାରୀ ହେବା, ସେଥିଲାଗି ଲୋକେ ବହୁତ ଆନନ୍ଦିତ ଅଛନ୍।
ମୋଟାମୋଟି ହିସାବେ ଦେଖିଲେ କାମ କେନ୍ତା ଚାଲିଛେ, କାଣା ହେବାର ବାକି ଅଛେ, କାହାର କାଣା ମତ ଅଛେ, ସମକର ସୁବିଧା ଅସୁବିଧା ସବୁ ପଚରାଇ ବୁଝିଥିଲେ 5ଟି ସଚିବ। ସରକାରଙ୍କର ଇ ପ୍ରକାର ଚେଷ୍ଟାକେ ସ୍ୱାଗତ କରୁଛନ୍ ସ୍ଥାନୀୟ ଲୋକ। ଝାରସୁଗୁଡ଼ାନୁ ଦେଖୁଥିଲେ ଶିବାନୀ ଦେଙ୍କ ରିପୋର୍ଟ।